ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପୁନର୍ବାର ମୋର ପ୍ରେମ ନମସ୍କାର ଜଣାଏ। ବର୍ତ୍ତମାନର ଯେଉଁ ପରିସ୍ଥିତି ମଧ୍ୟରେ ଆମମାନେ ଗତି କରୁଛୁ, ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନକୁ, ଆମମାନଙ୍କର ହୃଦୟକୁ ବିଚଳିତ କରୁଛି। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଏପରିକି ଦେଶୀୟ ଜୀବନରେ ଯେଉଁ ସମସ୍ତ ଘଟଣା ଗୁଡ଼ିକ ମଧ୍ୟ ଦେଇ ଆଜି ଆମମାନେ ଗତି କରୁଛୁ, ଏ ସମସ୍ତ ମଧ୍ୟରେ ହୁଏତ ଆମମାନଙ୍କର ମନରେ ସେଇ ପ୍ରଶ୍ନ ଆସୁଛି, ଈଶ୍ୱର କାହାନ୍ତି? ଯଦି ଈଶ୍ୱର କେହି ଅଛନ୍ତି, ତେବେ କାହିଁକି ଏ ସମସ୍ତ ଦୁର୍ନୀତି, ଏ ସମସ୍ତ ଅନ୍ୟାୟ, ଏ ସମସ୍ତ ଅତ୍ୟାଚାର, ଏ ସମସ୍ତ ମିଥ୍ୟା ଅପବାଦ, ବିବାଦ, କଳହ, ପୁଣି ଯେଉଁ ସମସ୍ତ ପରିସ୍ଥିତି ଗୁଡ଼ିକ, ପ୍ରାକୃତିକ ବିପର୍ଯ୍ୟୟ, ପୁଣି ଚାରିପାଖରେ ଯେଉଁ ସମସ୍ତ ଯୁଦ୍ଧର ଶବ୍ଦ ଗୁଡ଼ିକ, ଯୁଦ୍ଧର ଘଟଣା ଗୁଡ଼ିକ, ମୃତ୍ୟୁର କରାଳ କବଳ ଗୁଡ଼ିକର ଘଟଣା ଗୁଡ଼ିକ ଆମେ ଦିନ ପ୍ରତିଦିନ ଆମେ ଦେଖୁଛୁ, ଶୁଣୁଛୁ। ବିଶେଷ କରି ନିକଟରେ ଯେଉଁ ସମସ୍ତ ଘଟଣା ଗୁଡ଼ିକ ଘଟି ଯାଉଛି, ମନେ ହୁଏ ଯେ ଈଶ୍ୱର ନୀରବ ରହିଛନ୍ତି। ଈଶ୍ୱର କ'ଣ କାର୍ଯ୍ୟ କରୁଛନ୍ତି? ନିଶ୍ଚିତ ଭାବରେ ବନ୍ଧୁଗଣ, ଆମମାନଙ୍କର ଈଶ୍ୱର ଆଜି କାର୍ଯ୍ୟରତ ଈଶ୍ୱର। ସେ ଆମମାନଙ୍କର ଅନନ୍ତକାଳୀନ ଈଶ୍ୱର, ସେ ସଦାପ୍ରଭୁ ପରମେଶ୍ୱର। ଆଉ ଏହା ଆଜି ଆମମାନେ ହାବାକୁକ ପୁସ୍ତକରୁ ଶିକ୍ଷା କରୁଛୁ। ହାବାକୁକ, ଯାହାଙ୍କର ନାମ ଥିଲା ଯେ ଆଲିଙ୍ଗନ, କୁଣ୍ଢେଇବା ବା ଅନ୍ୟ ପ୍ରକାର ଭାବରେ କୁହାଯାଏ, ସେ ଜଣେ ଯୋଦ୍ଧା ଭାବରେ ଈଶ୍ୱରଙ୍କ ସହିତ ସେ ଯୁଦ୍ଧ କରୁଥିଲେ, ଈଶ୍ୱରଙ୍କୁ କୁଣ୍ଢେଇ ପକେଇଥିଲେ। ତାଙ୍କର ଗୁଣ, ତାଙ୍କର ବିଶ୍ୱସ୍ତତା, ତାଙ୍କର ଦୟା, ତାଙ୍କର କାର୍ଯ୍ୟ ପ୍ରତି ହାବାକୁକ ଏପରି ଭାବରେ ସଚେତନ ଥିଲେ। କିନ୍ତୁ ସେ ସମସ୍ତ ମଧ୍ୟରେ ଯେତେବେଳେ ତାଙ୍କର ସମୟର ପରିସ୍ଥିତି ଗୁଡ଼ିକ ସେ ଲକ୍ଷ୍ୟ କରୁଛନ୍ତି, ତାଙ୍କର ମନରେ ଅନେକ ପ୍ରଶ୍ନ ଆସୁଛି। ଦେଖୁଛୁ, ହାବାକୁକ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ସମୟ ସମୟକୁ ଥିଲେ। ଯେଉଁ ରାଜା ସେଇ ସମୟରେ କାର୍ଯ୍ୟ କରୁଥିଲେ, ନେତୃତ୍ୱ ଦଉଥିଲେ, ଶାସନ କରୁଥିଲେ, ସେଇ ରାଜାଙ୍କର, ସେଇ ଦୁଷ୍ଟ ରାଜାଙ୍କର ଅମଳରେ ହିଜକିୟ, ବିଶେଷ କରି ଯିରିମିୟ, ହାବାକୁକ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସେମାନେ ଆରମ୍ଭ କଲେ। ସେଇ ସମୟର ଘଟଣା ଗୁଡ଼ିକ ବିଶେଷ ଭାବରେ ନିରୁତ୍ସାହଜନକ ଥିଲା। ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ବାକ୍ୟ ଠାରୁ ସେମାନେ ବିମୁଖ ଥିଲେ। ପ୍ରାୟ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀର ଘଟଣା ହେଇପାରେ। ହାବାକୁକ ଜଣେ ଯାଜକ ଶ୍ରେଣୀର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ଭବିଷ୍ୟତ ବକ୍ତା ଭାବରେ ଈଶ୍ୱରଙ୍କର ଦ୍ୱାରା ତାଙ୍କର ଲୋକମାନଙ୍କର ମଧ୍ୟରେ ସେ ବ୍ୟବହୃତ ହେଇଥିଲେ। ଅନେକ ସମୟ ଧରି ଈଶ୍ୱରଙ୍କ ନିକଟକୁ ଫେରିବା ପାଇଁ, ଅନୁତାପ କରିବା ପାଇଁ ହାବାକୁକ ଲୋକମାନଙ୍କୁ ପ୍ରେରଣା ଦେଉଥିଲେ। କିନ୍ତୁ ଲେଖାଯାଉଛି, ଯେତେବେଳେ ଲୋକମାନେ ଦିନ ପରେ ଦିନ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ, ବାକ୍ୟରୁ ବିମୁଖ ହେଲେ, ସେମାନଙ୍କ ମଧ୍ୟରେ ଅତ୍ୟାଚାର, ଦୁର୍ନୀତି, ନାନା ପ୍ରକାର ବିବାଦ, କଳହ, ସବୁ ପ୍ରକାର ମନ୍ଦତା, ଅବାଧ୍ୟତା, ଏପରିକି ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧାଚାରୀ ଜୀବନ କାଟୁଥିଲେ। ଈଶ୍ୱର ହାବାକୁଙ୍କର ମାଧ୍ୟମରେ ତାଙ୍କର ଲୋକମାନଙ୍କ ନିକଟକୁ ସମ୍ବାଦ ପଠେଇଲେ। ସେହି ସମୟରେ ହାବାକୁକ ଜାଣିଥିଲେ ଯେ ତାଙ୍କର ଲୋକମାନଙ୍କ ପ୍ରତି ବିପଦ ଆସୁଛି। କୋଉ ପ୍ରକାର ବିପଦ? ଏକ ଆଭ୍ୟନ୍ତରୀଣ ବିପଦ ଥିଲା। ଭ୍ରାନ୍ତ ଭବିଷ୍ୟତ ବକ୍ତାମାନେ ଆସି ଲୋକମାନଙ୍କୁ କହୁଥିଲେ, ଶାନ୍ତି, ଶାନ୍ତି। ଯେଉଁ ସମୟରେ ଶାନ୍ତି ନଥିଲା, ସେମାନେ କହୁଥିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ, ଅଧାର୍ମିକତାର ମଧ୍ୟରେ। ତହିଁ ସଙ୍ଗେ ସଙ୍ଗେ ହାବାକୁକ ଜାଣୁଥିଲେ ଯେ ସେମାନଙ୍କ ପ୍ରତି ବିଦେଶୀମାନଙ୍କର ଆକ୍ରମଣ, ଯୁଦ୍ଧର ଆଗମନର ସମୟ ମଧ୍ୟ ସେ ଜାଣିପାରୁଥିଲେ। ପ୍ରିୟ ବନ୍ଧୁଗଣ, ଏ ସମସ୍ତ ମଧ୍ୟରେ ହାବାକୁକ ଈଶ୍ୱରଙ୍କର ନିକଟକୁ ଆସୁଛନ୍ତି। ପ୍ରଥମ ପଦରେ ଆମେ ପାଠ କରୁଛୁ, ପ୍ରଥମ ପର୍ବ ପ୍ରଥମ ପଦରେ ଲେଖାଯାଉଛି, ଏହା ହାବାକୁକଙ୍କର ଦର୍ଶନର ଭାରୋକ୍ତି। ହାବାକୁକଙ୍କର ହୃଦୟ ଈଶ୍ୱରଙ୍କର ହୃଦୟ ସହିତ ମିଳିତ ଥିଲା। ଯେଉଁ ବିଷୟ ଗୁଡ଼ିକ ଈଶ୍ୱରକୁ ଭାରଗ୍ରସ୍ତ କରୁଥିଲା, ହାବାକୁକଙ୍କର ହୃଦୟକୁ ତାହା ଭାରଗ୍ରସ୍ତ କରୁଛି।
ହାବାକୁକ ତାଙ୍କର ଚକ୍ଷୁ ମେଲି ଦେଖିଲେ ନିଜର ଲୋକମାନଙ୍କର ଆତ୍ମିକ ଅବସ୍ଥା, ଆତ୍ମିକ ଦୁରାବସ୍ଥା, ଈଶ୍ୱରଙ୍କ ଠାରୁ ବିମୁଖର ଜୀବନ। ପ୍ରଚାର କରିବା ସହିତ ହାବାକୁକ ପୁସ୍ତକଟି ଆମେ ପାଠ କଲେ ଦେଖୁଛୁ, ଏହି ସ୍ଥାନରେ ହାବାକୁକର ପ୍ରଚାର ବିଷୟରେ କିଛି ଲେଖାଯାଉନି, ମାତ୍ର ହାବାକୁକଙ୍କର ପ୍ରାର୍ଥନା। ସେ ଈଶ୍ୱରଙ୍କ ନିକଟକୁ ଆସୁଛନ୍ତି, ଭାରଗ୍ରସ୍ତ ହୃଦୟ ସହିତ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ପୁସ୍ତକରୁ ପଢୁଛୁ ପ୍ରଥମ ପର୍ବଟି, ହାବାକୁକ ତାଙ୍କର ଲୋକମାନଙ୍କର ଅବସ୍ଥା ପ୍ରତି ବିଶେଷ ଭାବରେ ସଚେତନ ଥିଲେ ଆଉ ପ୍ରାର୍ଥନା କରୁଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନେ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇଥାଉ, ପ୍ରାର୍ଥନାକୁ ନଗଣ୍ୟ ମନେ କରିଥାଉ। କିନ୍ତୁ ହାବାକୁକ ଏହି ସ୍ଥାନରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାକୁ ଆସୁଛନ୍ତି, ପ୍ରାର୍ଥନାର ଯୁଦ୍ଧରେ ଈଶ୍ୱରଙ୍କ ସହିତ ସାମିଲ ହେଉଛନ୍ତି। ଆଉ ଲେଖାଯାଉଛି, ସେ କହୁଛନ୍ତି, ହେ ଈଶ୍ୱର, ହେ ସଦାପ୍ରଭୁ ପରମେଶ୍ୱର, କେତେ କାଳ, କେତେ କାଳ ମୁଁ ପ୍ରାର୍ଥନା କରିବି, ତୁମକୁ ଡାକିବି ଆଉ ତୁମେ ଶୁଣିବ ନାହିଁ? ପୁନର୍ବାର ସେ କହୁଛନ୍ତି, କାହିଁକି ହେ ଈଶ୍ୱର, କାହିଁକି ତୁମେ କାର୍ଯ୍ୟ କରୁନା? ହାବାକୁକଙ୍କର ପ୍ରାର୍ଥନାରେ ତିନୋଟି ଅଭିଯୋଗର ବିଷୟ ଆମେ ଲକ୍ଷ୍ୟ କରୁଛୁ। ପ୍ରଥମ ଅଭିଯୋଗ ଥିଲା, ତୁମେ କାହିଁକି ପ୍ରାର୍ଥନା ଶୁଣୁନା? ସେ କହୁଛନ୍ତି, ହେ ପ୍ରଭୁ, ତୁମେ କାହିଁକି ଅମନୋଯୋଗୀ? ତୁମର ଲୋକମାନେ ଆଜି ବିପଦଗାମୀ, ତୁମ ଲୋକମାନଙ୍କର ଅବସ୍ଥା ଏହା, କିନ୍ତୁ ତୁମେ ନୀରବ ରହିଛ। କାହିଁକି ତୁମେ ନୀରବ ରହିଛ? କେତେ କାଳ ଆଉ ତୁମେ ନୀରବ ରହିବ? ତୁମେ ତ କାର୍ଯ୍ୟରତ ଈଶ୍ୱର। ହାବାକୁକ ବୁଝିପାରିନଥିଲେ କେତେ କାଳ। ଦ୍ୱିତୀୟ ତାଙ୍କର ପ୍ରଶ୍ନ ଥିଲା, କାହିଁକି ହାବାକୁକ ଚାହିଁଥିଲେ, କାହିଁକି ଈଶ୍ୱର ନୀରବ ରହୁଛନ୍ତି, କାହିଁକି କାର୍ଯ୍ୟ କରୁନାହାନ୍ତି, କାହିଁକି ତୁମେ ନିଷ୍କ୍ରିୟ? ତାଙ୍କର ଦ୍ୱିତୀୟ ଅଭିଯୋଗ ଥିଲା, କାହିଁକି ତୁମେ ନିଷ୍କ୍ରିୟ? ତାଙ୍କର ଏଇ ଦୁଇ ପ୍ରଶ୍ନରେ ଈଶ୍ୱର କହୁଛନ୍ତି, ହାବାକୁକ ଦେଖ, ଲେଖାଯାଉଛି 6 ପଦରେ ଯେ ଦେଖ, ତୁମ୍ଭମାନଙ୍କ ମଧ୍ୟରେ ଆମେ ଏକ କାର୍ଯ୍ୟ କରୁଛୁ। ହାବାକୁକ, ତୁମେ ଭାବ ନାହିଁ ଯେ ମୁଁ ନୀରବ ରହିଛି, ମୁଁ କାର୍ଯ୍ୟ କରୁଛି, କିନ୍ତୁ ମୋର କାର୍ଯ୍ୟ ସକଳ ତୁମକୁ ଯଦି ମୁଁ କୁହେ, ତେବେ ତୁମେ ବିଶ୍ୱାସ କରିବ ନାହିଁ। ଈଶ୍ୱରଙ୍କର ଉତ୍ତର ଥିଲା, ଆମ୍ଭେ କାର୍ଯ୍ୟ କରୁଛୁ। ଆଜିର ଚିନ୍ତା, ଆମମାନଙ୍କର ଈଶ୍ୱର କାର୍ଯ୍ୟରତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଚାରିପାଖର ବିଷୟ ଗୁଡ଼ିକ ଯଦ୍ୟପି ଆମେ ଅନେକ ସମୟରେ ବୁଝି ନପାରୁ, ଏହାର ଉତ୍ତର ପାଇ ନପାରୁ, କିନ୍ତୁ ମନେ ରଖିବା, ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଏବେ ବି କାର୍ଯ୍ୟରତ ଅଛନ୍ତି। ତୁମେ ଈଶ୍ୱର ହାବାକୁକ କହିଲେ, ଆମେ କାର୍ଯ୍ୟ କରୁଅଛୁ, ଆଉ ଯଦି ମୁଁ ତୁମକୁ କହିବି ତାହା ତୁମେ ବିଶ୍ୱାସ କରିବ ନାହିଁ। ତେବେ କୋଉ ପ୍ରକାର କାର୍ଯ୍ୟ? ଈଶ୍ୱର କହିଲେ, ହାବାକୁକ ଦେଖ, ଦେଖ, ମୁଁ ବାବିଲିୟନ ମାନଙ୍କୁ ଉଠେଇଛି, ଆଉ ସେଇମାନଙ୍କର ଦ୍ୱାରା ମୁଁ ମୋର ଲୋକମାନଙ୍କୁ ମୁଁ ଶୃଙ୍ଖଳିତ କରିବି, ସେଇମାନଙ୍କୁ ମୁଁ ଅସ୍ତ୍ର ଭାବରେ ବ୍ୟବହାର କରିବି। ହାବାକୁକ ବିଚଳିତ ହେଉଛନ୍ତି। ବାବିଲିୟମାନେ ଇସ୍ରାଏଲ ମାନଙ୍କ ଠାରୁ ଆହୁରି ସେମାନେ ଦୁର୍ଦ୍ଦାନ୍ତ, ଆହୁରି ସେମାନେ ଅଧର୍ମରେ ପରିପୂର୍ଣ୍ଣ, ଦୁଷ୍ଟତାରେ ପରିପୂର୍ଣ୍ଣ। ସିଂହ ପରି ସେମାନେ, ବାଘ ପରି ସେମାନେ, ସେମାନେ ହିଂସ୍ରକ ପଶୁର ନ୍ୟାୟ, ସେମାନେ ଖଣ୍ଡ ଖଣ୍ଡ କରି ପକାନ୍ତି, ବିଦ୍ରୋହୀ କରି ପକାନ୍ତି, ସବୁ ପ୍ରକାର ଅନ୍ୟାୟ, ଦୁର୍ନୀତି, ମନ୍ଦତାରେ ପରିପୂର୍ଣ୍ଣ। ହାବାକୁକ କହୁଛନ୍ତି, ଈଶ୍ୱର, 13 ପଦରେ ଲେଖାଯାଉଛି ପ୍ରଥମ ପର୍ବ, ଈଶ୍ୱର, ତୁମେ ତ ଧାର୍ମିକ ଈଶ୍ୱର, ତୁମେ ତ ପବିତ୍ର ଈଶ୍ୱର, ତୁମେ ତ ନ୍ୟାୟବାନ ଈଶ୍ୱର, ତୁମେ କିପରି ଭାବରେ ତୁମର ନ୍ୟାୟସଙ୍ଗତ ଭାବରେ ତୁମେ ଆପଣା ପବିତ୍ରତାରେ ଏଇ ଏକ ଦୁଷ୍ଟ ଜାତିକୁ ଉଠେଇବ ଆଉ ସେଇମାନଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିବ? ହଁ ପ୍ରିୟ ବନ୍ଧୁଗଣ, ଅସଙ୍ଗତ ଉତ୍ତର ଯେତେବେଳେ ଈଶ୍ୱର ଠାରୁ ହାବାକୁକ ଶୁଣୁଛନ୍ତି, ହାବାକୁକ କହୁଛନ୍ତି ଏହା ଅସଙ୍ଗତ, ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ଅସଙ୍ଗତ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଯେତେବେଳେ ଆମମାନେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ, ସମସ୍ୟା ମଧ୍ୟରେ, ବିଭିନ୍ନ ପ୍ରକାର ସଙ୍କଟ ସମୟରେ ହେଇପାରେ, ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ମାଣ୍ଡଳିକ, ଦେଶୀୟ ଜୀବନରେ ଆମେ ଏ ପ୍ରଶ୍ନ ଗୁଡ଼ିକ ପଚାରୁ, ହୁଏତ ଆମମାନଙ୍କର ମନରେ ପ୍ରଶ୍ନ ଆସେ, ପ୍ରଭୁ, କାହିଁକି ତୁମେ ଅମନୋଯୋଗୀ, କାହିଁକି ତୁମେ ନିଷ୍କ୍ରିୟ, କାହିଁକି ତୁମେ ଏହି ପ୍ରକାର ଅସଙ୍ଗତ କାର୍ଯ୍ୟ କରୁଛ? ପ୍ରିୟ ବନ୍ଧୁଗଣ, ମନେ ରଖିବା, ଏ ସମସ୍ତ ମଧ୍ୟରେ ଯେତେବେଳେ ହାବାକୁକ ଈଶ୍ୱରଙ୍କ ସହିତ କଥୋପକଥନ କରୁଛନ୍ତି, ଈଶ୍ୱର କହୁଛନ୍ତି, ହାବାକୁକ, ତୁମେ ଏଥର ନୀରବ ରୁହ, ଆମ୍ଭେ କଥା କହିବା। ଦ୍ୱିତୀୟ ପର୍ବକୁ ଯେତେବେଳେ ଆମେ ଚାଲି ଆସୁଛୁ, ଦେଖୁଛୁ ହାବାକୁକ କହୁଛନ୍ତି, ମୁଁ ସେଇ ଉର୍ଦ୍ଧ୍ୱ ସ୍ଥାନକୁ ଯିବି, ସେଇ ସ୍ଥାନରେ ମୁଁ ଆପଣଙ୍କୁ ନୀରବ ରଖିବି, ସେଇ ସ୍ଥାନ ମୁଁ ଅପେକ୍ଷା କରି ରହିବି। ଈଶ୍ୱର ମୋର ନିବେଦନ ସବୁର କ'ଣ ଉତ୍ତର ଦେବେ, ମୁଁ ତାହା ଶୁଣିବି। ହଁ ପ୍ରିୟ ବନ୍ଧୁଗଣ, ପ୍ରଥମ ପର୍ବରେ ହାବାକୁକ ବିଚଳିତ ଥିଲେ, ଅଧୈର୍ଯ୍ୟ ଥିଲେ, ପ୍ରଶ୍ନରେ ପରିପୂର୍ଣ୍ଣ ଥିଲେ। କିନ୍ତୁ ଦ୍ୱିତୀୟ ପର୍ବରେ ଈଶ୍ୱର ତାକୁ ଉତ୍ତର ଦେଉଛନ୍ତି, ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି। ହାବାକୁକ, ଦେଖ, ତୁମର ସମସ୍ତ ଅଭିଯୋଗକୁ ମୁଁ ଶୁଣିଛି, ଏବେ ତୁମେ ନୀରବ ରୁହ। ହଁ ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନଙ୍କୁ ନୀରବ ରହିବାକୁ ପଡ଼ିବ। ଅନେକ ସମୟରେ ଈଶ୍ୱରଙ୍କର କାର୍ଯ୍ୟକୁ ଆମମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ଦ୍ୱିତୀୟ ପର୍ବ ଥିଲା ଅପେକ୍ଷାର ସମୟ, ଅପେକ୍ଷାର ସମୟ। ଆଉ ଏ ଅପେକ୍ଷାର ସମୟ ମଧ୍ୟରେ ଈଶ୍ୱର ତିନି ପ୍ରକାରେ ହାବାକୁକଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ତାଙ୍କର ଅଭିଯୋଗର ଉତ୍ତର ଦେଉଛନ୍ତି। ପ୍ରଥମ ବିଷୟ, 2 ପର୍ବ ତାର 4 ପଦରେ ଆମେ ପାଠ କରୁଛୁ। ଈଶ୍ୱର କହୁଛନ୍ତି, ହାବାକୁକ, ଧାର୍ମିକ କେବଳ ବିଶ୍ୱାସରେ ବଞ୍ଚିବ। ହାବାକୁକ, ଧାର୍ମିକ କେବଳ ବିଶ୍ୱାସରେ ବଞ୍ଚିବ। ଅନ୍ୟ ପ୍ରକାର ଈଶ୍ୱର କହୁଛନ୍ତି, ହାବାକୁକ, ତୁମେ ନୀରବ ରୁହ, ଈଶ୍ୱରଙ୍କ ଉପରେ ନିର୍ଭର କର। ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ସେମାନେ କେବେ ହେଲେ ଲଜ୍ଜିତ ହେବେ ନାହିଁ। ଚାରିପାଖର ପରିସ୍ଥିତିକୁ ଦେଖ ନାହିଁ ହାବାକୁକ, ମୋର ଉପରେ ଦୃଷ୍ଟିପାତ କର। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତି, ବିଶ୍ୱାସ କରନ୍ତି, ସେମାନେ ବଞ୍ଚିବେ। ହାବାକୁକ, ଅପେକ୍ଷା କର, ଆମେ କାର୍ଯ୍ୟ କରୁଛୁ, ଅପେକ୍ଷା କର। ହଁ ପ୍ରିୟ ବନ୍ଧୁଗଣ, ଆମମାନେ ଯେତେବେଳେ ଆମମାନଙ୍କର ସବୁ ଚିନ୍ତାର ଭାର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଉ, ବିଶ୍ୱାସ କରିଦେଉ, ସମର୍ପଣ କରି କହୁ, ପ୍ରଭୁ, ତୁମେ କାର୍ଯ୍ୟରତ ଈଶ୍ୱର, ଏବେ ବି ତୁମେ କାର୍ଯ୍ୟ କରୁଛ। ଧାର୍ମିକ କେବଳ ବିଶ୍ୱାସରେ ବଞ୍ଚିବ। ପ୍ରିୟ ବନ୍ଧୁଗଣ, ଆଜି ପରିସ୍ଥିତିରେ କ'ଣ ଆମମାନେ ମନରେ ଅବିଶ୍ୱାସ ଆସିଛି, ସନ୍ଦେହ ଆସିଛି, ଭାବୁଛି ଈଶ୍ୱର କାର୍ଯ୍ୟ କରୁନାହାନ୍ତି? ଧାର୍ମିକ ବିଶ୍ୱାସରେ ବଞ୍ଚିବ। ହାବାକୁକ, ତୁମେ ଯଦି ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବ, ତୁମର ସମସ୍ୟାର ଭାର ମୋ ଉପରେ ସମର୍ପଣ କରିବ, ତେବେ ତୁମେ ବଞ୍ଚିବ, ପୁଣି ତୁମର ଲୋକମାନେ ବଞ୍ଚିବେ। ଯେଉଁମାନେ ଆଜି ବିରୁଦ୍ଧାଚାରୀ, ସେମାନେ ବଞ୍ଚିବେ। ହଁ, ହାବାକୁକଙ୍କର ପ୍ରଶ୍ନ ଥିଲା, ପ୍ରଭୁ, ମୁଁ ଯେତେ ଥର ଯେତେ ଅଧିକ ତୁମ ନିକଟରେ ପ୍ରାର୍ଥନା କରୁଛି, ସେତେ ଅଧିକ ପରିମାଣରେ ଦୌରାତ୍ମ୍ୟ ବୃଦ୍ଧି ପାଇବାର ଦେଖୁଛି, ଦୁଷ୍ଟତା ବୃଦ୍ଧି ପାଇବାର ଦେଖୁଛି। କିପରି ଭାବରେ ଦୁଷ୍ଟ ଲୋକମାନେ ଧାର୍ମିକମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାହା ଦେଖୁଛି, ଦୁଷ୍ଟତା ବଢ଼େଇ ଚାଲିଛି। କିନ୍ତୁ ଈଶ୍ୱର କହୁଛନ୍ତି, ହାବାକୁକ, ବିଶ୍ୱାସ କର, ଏଇ ଲୋକମାନେ ବଞ୍ଚିବେ, ତୁମେ ବଞ୍ଚିବ, ଏଇ ଲୋକମାନେ ବଞ୍ଚିବେ। ହଁ ପ୍ରିୟ ବନ୍ଧୁଗଣ, ଆସୁ ଆମମାନେ ଆମମାନଙ୍କର ବିଶ୍ୱାସକୁ ଈଶ୍ୱରଙ୍କର ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଉ। କେବଳ ଆମମାନଙ୍କର ବିଶ୍ୱାସ ନୁହେଁ, ମାତ୍ର ଈଶ୍ୱର କହୁଛନ୍ତି, ହାବାକୁକ, ତୁମର ବିଶ୍ୱସ୍ତତା ତୁମକୁ ପୁଣି ତୁମର ଲୋକମାନଙ୍କୁ ରକ୍ଷା କରିବ। ତୁମର ବିଶ୍ୱାସ ପୁଣି ତୁମର ବିଶ୍ୱସ୍ତତା। ହଁ ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ସଙ୍କଟ ସମୟରେ, ପ୍ରତିକୂଳ ସମୟରେ ଆମେ ଈଶ୍ୱର ଉପରେ ବିଶ୍ୱାସ ରଖିଥାଉ ସତ, କିନ୍ତୁ ଅନେକ ସମୟରେ ଆମମାନଙ୍କ ଉପରେ ଯେଉଁ ସମସ୍ତ ଦାୟିତ୍ୱ ଭାର ସମର୍ପଣ କରାଯାଇଛି, ସେଥିରେ ଆମେ ଅବିଶ୍ୱସ୍ତ ରହିଛୁ। ଅନେକ ସମୟରେ ଆମର ଅବିଶ୍ୱସ୍ତତା ଜୀବନ ଦ୍ୱାରା, ଜୀବନ ହେତୁ ଈଶ୍ୱର ଆମମାନଙ୍କର ପକ୍ଷରେ ଯେଉଁ କାର୍ଯ୍ୟ କରିବା ପାଇଁ ସଂକଳ୍ପ କରିଥାନ୍ତି, ସେହି ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକୁ ଆମମାନଙ୍କର ଜୀବନରେ, ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ, ଦେଶର ଜୀବନରେ ଆମେ ଦେଖିପାରିନଥାଉ। ସେଥିପାଇଁ ଈଶ୍ୱର କହନ୍ତି, ହାବାକୁକ, ତୁମର ବିଶ୍ୱସ୍ତତା, ତୁମର ବିଶ୍ୱସ୍ତତା, ବିଶ୍ୱସ୍ତ ରୁହ। କୋଉ ପ୍ରକାରେ? ପ୍ରଚାର କରି ଚାଲ, ଭାବବାଣୀ କହି ଚାଲ, ଭାବବାଣୀ କହି ଚାଲ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ପଛଘୁଞ୍ଚା ଦିଅ ନାହିଁ, ବିଶ୍ୱସ୍ତ ରୁହ। ପ୍ରିୟ ବନ୍ଧୁଗଣ, ଆଜି ଏହା ଆମମାନଙ୍କ ପାଇଁ ଆହ୍ୱାନ। ଆଜି ଆମମାନଙ୍କର ଈଶ୍ୱର ଉପରେ ବିଶ୍ୱାସ କେତେ ଦୂର ରହିଛି? ଆଜି କେତେ ଦୂର ଆମମାନେ ଆମମାନଙ୍କର ଦାୟିତ୍ୱ ବିଷୟରେ, ଆମମାନଙ୍କର ସେବା କାର୍ଯ୍ୟ ବିଷୟରେ ବିଶ୍ୱସ୍ତ ଅଛୁ? ଦ୍ୱିତୀୟ ବିଷୟ, ଈଶ୍ୱର 14 ପଦରେ କହୁଛନ୍ତି, ହାବାକୁକ, ଯେପରି ଜଳରାଶି, ସମୁଦ୍ରର ଜଳରାଶି ସମଗ୍ର ପୃଥିବୀକୁ ଆଚ୍ଛନ୍ନ କରେ, ସେ ପ୍ରକାର ଈଶ୍ୱରଙ୍କର ଗୌରବ ବିଷୟକ ଜ୍ଞାନ, ଈଶ୍ୱରଙ୍କର ମହିମାଯୁକ୍ତ ଜ୍ଞାନ ସମଗ୍ର ବ୍ୟାପ୍ତ ହେବ। ଈଶ୍ୱର କହୁଛନ୍ତି, ହାବାକୁକ, ଯେପରି ସମୁଦ୍ରର ଜଳ ସବୁଆଡ଼େ ବ୍ୟାପ୍ତ ହେଇଥାଏ, ସେଇ ପ୍ରକାର ସମୟ ଆସିବ ହାବାକୁକ, ଯଦ୍ୟପି ବର୍ତ୍ତମାନ ତୁମେ କେବଳ ଦୁର୍ନୀତି ଦେଖୁଛ, ସମସ୍ତ ପ୍ରକାର ଅନ୍ୟାୟ ଦେଖୁଛ, ସମସ୍ତ ପ୍ରକାର ଦୁଷ୍ଟତା ଦେଖୁଛ, ଅଧାର୍ମିକତା ଦେଖୁଛ, ତୁମର ଲୋକମାନଙ୍କ ପ୍ରତି ତାଡ଼ନା ଦେଖୁଛ, କିନ୍ତୁ ହାବାକୁକ, ମନେ ରଖ, ମନେ ରଖ, ସମୟ ଆସୁଛି, ଜଳରାଶି ଯେପରି ସମୁଦ୍ରକୁ ଆଚ୍ଛନ୍ନ କରିଥାଏ, ସେଇ ପ୍ରକାର ମୋର ମହିମା, ମୋର ଗୌରବ, ମୋର ଭୟ ସମଗ୍ର ପୃଥିବୀକୁ ଆଚ୍ଛନ୍ନ କରିବ। ପ୍ରିୟ ବନ୍ଧୁଗଣ, କେଡ଼େ ବଡ଼ ଉତ୍ସାହର କଥା! ସେଦିନ ଈଶ୍ୱର ହାବାକୁଙ୍କର ବିଚଳିତ ମନକୁ, ଅସ୍ଥିର ମନକୁ, ଭୟଭୀତ ମନକୁ, ପ୍ରଶ୍ନବାଚୀ ମନକୁ କହୁଛନ୍ତି, ହାବାକୁକ, ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷା କର, ବିଳମ୍ବ ହେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଘଟିବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ମଣ୍ଡଳୀ ମାଧ୍ୟମରେ, ମିଶନାରୀମାନଙ୍କର ମାଧ୍ୟମରେ, ଆହୁରି ଅନେକ ସ୍ୱାଧୀନ ସେବାକାରୀମାନଙ୍କ ମଧ୍ୟରେ ଆଜି ସୁସମାଚାର ପୃଥିବୀର ଚାରି କୋଣରେ ବିଭିନ୍ନ ଭାଷାବାଦୀମାନଙ୍କ ମଧ୍ୟରେ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀମାନଙ୍କ ମଧ୍ୟରେ ଏପରି ଭାବରେ ପରିବ୍ୟାପ୍ତ ହେଉଛି। କେବଳ ତା ନୁହେଁ, ରେଡ଼ିଓ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ମୋବାଇଲ ଫୋନ ମାଧ୍ୟମରେ, ବିଭିନ୍ନ ପ୍ରକାର ମାଧ୍ୟମ ଗୁଡ଼ିକରେ ଈଶ୍ୱରଙ୍କର ଏଇ ସତ୍ୟ ସୁସମାଚାର ଆଜି ଲୋକମାନେ ଅନେକ ଅନେକ ପରିମାଣରେ ଶୁଣିବାର ସୁଯୋଗ ପାଉଛନ୍ତି ଆଉ ସେମାନଙ୍କ ମଧ୍ୟରେ ମଣ୍ଡଳୀ ଆଜି ଗଢ଼ି ଉଠୁଛି। ହଁ, ଯଦ୍ୟପି ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଗୋଷ୍ଠୀ ମଧ୍ୟରେ ସେବା କାର୍ଯ୍ୟ ଏପର୍ଯ୍ୟନ୍ତ ଦେଖିପାରିନୁ, କିନ୍ତୁ ପ୍ରିୟ ବନ୍ଧୁଗଣ, ମନେ ରଖିବା, ବିଶ୍ୱାସ ହରା ହେବା ନାହିଁ, ଅବିଶ୍ୱାସ କରିବା ନାହିଁ। ଈଶ୍ୱର କହିଛନ୍ତି ଦିନେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପ୍ରିୟ ବନ୍ଧୁଗଣ, ଏହା ଆମମାନଙ୍କ ପାଇଁ ଏକ ଉତ୍ସାହର ବିଷୟ। ଜଳରାଶି ଯେପରି ସମଗ୍ର ପୃଥିବୀକୁ ଆଚ୍ଛନ୍ନ କରେ, ସେହିପରି ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କର ଜ୍ଞାନ ସମଗ୍ର ପୃଥିବୀକୁ ଆଚ୍ଛନ୍ନ କରିବ। ତୃତୀୟ ବିଷୟ, ଈଶ୍ୱର ହାବାକୁକୁ ଉତ୍ସାହ ଦେଇ କହୁଛନ୍ତି 20 ପଦରେ, 2 ପର୍ବ 20 ପଦରେ ଲେଖାଯାଉଛି, ହାବାକୁକ, ଚକ୍ଷୁ ମେଲେଇ ଦେଖ। ତୁମେ ଭାବୁଛ ଈଶ୍ୱର କାର୍ଯ୍ୟ କରୁନାହାନ୍ତି, ଈଶ୍ୱର କୁଆଡ଼େ ଗଲେ, ଈଶ୍ୱର କାହିଁକି ଅମନୋଯୋଗୀ, ଈଶ୍ୱର କାହିଁକି ଅସଙ୍ଗତ ଭାବରେ କାର୍ଯ୍ୟ କରୁଛନ୍ତି? ହାବାକୁକ ଦେଖ, 20 ପଦରେ ଲେଖାଯାଉଛି, ଈଶ୍ୱର ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାହାଙ୍କର ଛାମୁରେ ନୀରବ ରହନ୍ତୁ। ଈଶ୍ୱର କହୁଛନ୍ତି, ହାବାକୁକ, ମୁଁ ଯେଉଁ ସ୍ଥାନରେ, ମୁଁ ସେଇ ସ୍ଥାନରେ ଅଛି, ମୁଁ ସ୍ୱର୍ଗ ସିଂହାସନରେ ଅଛି, ମୁଁ ଏବେ ବି ରାଜାମାନଙ୍କର ରାଜା, ମୁଁ ଏବେ ବି ପ୍ରଭୁମାନଙ୍କର ପ୍ରଭୁ। ହାବାକୁକ, ସମସ୍ତ କର୍ତ୍ତୃତ୍ୱ ଭାର ମୋର ହସ୍ତରେ ଅଛି, ସବୁ ଶାସନ ଭାର ମୋର ହସ୍ତରେ ରହିଛି, ମୁଁ ଏବେ ବି କାର୍ଯ୍ୟ କରୁଛି। ହାବାକୁକ, ସମଗ୍ର ପୃଥିବୀ ମୋର ସମ୍ମୁଖ ନୀରବ ରହନ୍ତୁ। ପ୍ରିୟ ବନ୍ଧୁଗଣ, ଆଖି ଖୋଲି ଦେଖୁ, ଆଜି ଆମମାନଙ୍କର ଈଶ୍ୱର, ଆମମାନଙ୍କର ବଳବନ୍ତ ଈଶ୍ୱର, ସ୍ୱଗୌରବ ରକ୍ଷଣ ଈଶ୍ୱର, ଅନନ୍ତକାଳୀନ ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ସ୍ୱଗୌରବ ରକ୍ଷଣରେ ପରମେଶ୍ୱର ଆଜି ସିଂହାସନ ଉପରେ ଉପବିଷ୍ଟ ଅଛନ୍ତି, ସେ କାର୍ଯ୍ୟ କରୁଛନ୍ତି। ଆଜି କ'ଣ ସେଇ ଦୃଷ୍ଟି ଆମମାନଙ୍କର ରହିଛି କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ଚକ୍ଷୁ ଖୋଲି ଦେଖିବା, ନା, ଆମମାନଙ୍କର ଈଶ୍ୱର ଆଜି ତାଙ୍କର ସ୍ଥାନରେ ଅଛନ୍ତି। ଯେତେବେଳେ ହାବାକୁକ ସେ ଉଚ୍ଚ ସ୍ଥାନରେ ଈଶ୍ୱରଙ୍କର ଏଇ ସ୍ୱର ଗୁଡ଼ିକ ଶୁଣିପାରିଲେ, ତୃତୀୟ ପର୍ବକୁ ଯେତେବେଳେ ଆମେ ଚାଲି ଆସୁ, ହାବାକୁଙ୍କର ଜୀବନରେ, ତାଙ୍କର ମନରେ ଏକ ନୂତନ ଉତ୍ସାହ ଆସି, ନୂତନ ପ୍ରେରଣା ଆସିଛି, ତାଙ୍କର ଦୃଷ୍ଟି ଖୋଲି ଯାଇଛି, ହୃଦୟ ମଧ୍ୟରେ ବିଶ୍ୱାସ ଆସିଛି, ଭରସା ଆସିଛି। ସେ ଜାଣିପାରୁଛନ୍ତି, ନା, ମୋର ଈଶ୍ୱର କାର୍ଯ୍ୟରତ ଈଶ୍ୱର। ସେଥିପାଇଁ 3 ପର୍ବରେ ପୁନର୍ବାର ସେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏଇ ପ୍ରାର୍ଥନା ଆଉ ଅଭିଯୋଗର ପ୍ରାର୍ଥନା ନୁହେଁ।
ମାତ୍ର ପ୍ରଶଂସାର ପ୍ରାର୍ଥନା, ଧନ୍ୟବାଦର ପ୍ରାର୍ଥନା। ଆଉ ସେ ପ୍ରାର୍ଥନା ଭିତରେ ସେ ତିନୋଟି ବିଷୟ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି। ସେ କହୁଛନ୍ତି, ହେ ପରମେଶ୍ୱର ସଦାପ୍ରଭୁ, ଆମ୍ଭମାନଙ୍କର ସମୟରେ ତୁମର ବାକ୍ୟକୁ ତୁମେ ସଞ୍ଜୀବିତ କର। ଆମ୍ଭମାନଙ୍କର ସମୟରେ ତୁମର କାର୍ଯ୍ୟକୁ ତୁମେ ସଞ୍ଜୀବିତ କର। ପୁଣି କୋପର ସମୟରେ ତୁମେ ଦୟାକୁ ସ୍ମରଣ କର। ପ୍ରଥମ ବିଷୟ, ତୁମର ବାକ୍ୟକୁ ତୁମେ ସଞ୍ଜୀବିତ କର। କୋଉ ବାକ୍ୟ? ତୁମର ଜୀବନ୍ତ ବାକ୍ୟ, ତୁମର ସତ୍ୟ ବାକ୍ୟ, ତୁମର ପ୍ରତିଜ୍ଞାଯୁକ୍ତ ବାକ୍ୟ। ଯୋଉ ବାକ୍ୟ ଏବେ ବି ପ୍ରଚାର କରାଯାଉଛି, ତାକୁ ସଞ୍ଜୀବିତ କର, ଆହୁରି ବିସ୍ତାରିତ କର, ଆହୁରି ପ୍ରସାରିତ କର, ଯେପରି ସମସ୍ତ ଜାତି, ସମଗ୍ର ଭାଷାବାଦୀ ଲୋକମାନଙ୍କର ନିକଟରେ, ମଣ୍ଡଳୀ ଗୁଡ଼ିକରେ ତୁମର ବାକ୍ୟ, ଅନୁଷ୍ଠାନ ଗୁଡ଼ିକରେ ତୁମର ବାକ୍ୟ, ସଭା ସମିତି ଗୁଡ଼ିକରେ ତୁମର ବାକ୍ୟକୁ ତୁମେ ଆହୁରି ସଞ୍ଜୀବିତ କର, ସୁଦୃଢ଼ କର, ଶକ୍ତିଯୁକ୍ତ କର। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ପ୍ରଚାରିତ ବାକ୍ୟ କେବେ ହେଲେ ନିଷ୍ଫଳ ହେବ ନାହିଁ ବୋଲି ଈଶ୍ୱର ପ୍ରତିଜ୍ଞା କରିଛନ୍ତି। ସେ କହିଛନ୍ତି, ଯୋଉ ବାକ୍ୟ ମୋ ମୁଖରୁ ଯିବ, ସେ ବାକ୍ୟ କେବେ ନିଷ୍ଫଳ ହେଇ ଫେରିବନି, ତାହା ଆପଣାର ଉଦ୍ଦେଶ୍ୟ ସଫଳ କରିବ। ପ୍ରିୟ ବନ୍ଧୁଗଣ, ଆମେ ଉତ୍ସାହିତ ହଉ, ଆମେ ନିରାଶ ନ ହଉ। ଯାହା କିଛି ଆମମାନଙ୍କର ପରିସ୍ଥିତି ଆସୁନା କାହିଁକି, ମନେ ରଖିବା ଏଇ ପ୍ରାର୍ଥନା କ'ଣ କରିବା? ପ୍ରଭୁ, ଆମ୍ଭମାନଙ୍କର ସମୟରେ ତୁମର ବାକ୍ୟକୁ ତୁମେ ସଞ୍ଜୀବିତ କର। ଦ୍ୱିତୀୟ ପ୍ରାର୍ଥନା ଥିଲା, ପ୍ରଭୁ, ଆମ୍ଭମାନଙ୍କର ସମୟରେ ତୁମର କାର୍ଯ୍ୟକୁ ତୁମେ ସଞ୍ଜୀବିତ କର। ଯେଉଁ କାର୍ଯ୍ୟ ତୁମେ କରୁଛ, ସେଇ କାର୍ଯ୍ୟକୁ ତୁମେ ଆହୁରି ସମ୍ପ୍ରସାରିତ କର, ଆହୁରି ସୁଦୃଢ଼ କର, ଆହୁରି ଶକ୍ତିଯୁକ୍ତ କର, ଆଉ ଗୌରବରେ ପରିପୂର୍ଣ୍ଣ ତୁମେ କର, ଯେପରି ସମଗ୍ର ଜାତି, ସମଗ୍ର ଭାଷାବାଦୀ ଲୋକମାନେ ଯେପରି ଦେଖିବେ ତୁମର କାର୍ଯ୍ୟକୁ ଆଉ କହିବେ, ଏହା ସଦାପ୍ରଭୁଙ୍କର କାର୍ଯ୍ୟ, ଏହା ସଦାପ୍ରଭୁଙ୍କର କାର୍ଯ୍ୟ। ହାବାକୁଙ୍କର ତୃତୀୟ ପ୍ରାର୍ଥନା ଥିଲା 3 ପର୍ବରେ, ହେ ପ୍ରଭୁ, ହେ ସଦାପ୍ରଭୁ, ଆମମାନେ ବିପଦଗାମୀ ହେଇଛୁ। ତୁମେ ନ୍ୟାୟ ବିଚାରକର୍ତ୍ତା, ତୁମେ ଧାର୍ମିକ ଈଶ୍ୱର, ତୁମେ ପବିତ୍ର ଈଶ୍ୱର, ଆମମାନେ ବିଚାର ପାଇବା ପାଇଁ ଯୋଗ୍ୟ। କିନ୍ତୁ ହେ ସଦାପ୍ରଭୁ ପରମେଶ୍ୱର, ବିଚାର ସମ୍ମୁଖରେ, କୋପର ସମୟରେ ଦୟା ସ୍ମରଣ କର। ତୁମେ ଆମ ପ୍ରତି ଦୟା କର, ତୁମେ ଆମ ପ୍ରତି କରୁଣା କର ବୋଲି ହାବାକୁକ ପ୍ରାର୍ଥନା କରୁଛେ। ପ୍ରଭୁ, ତୁମେ ଯଦି ବିଚାର କରିବ, ସମସ୍ତେ ବିନଷ୍ଟ ହେବେ, ତୁମର ଲୋକମାନେ ବିନଷ୍ଟ ହେବେ, ମୁଁ ବିନଷ୍ଟ ହେବି। କିନ୍ତୁ ନା, ସଦାପ୍ରଭୁ, ତୁମେ ଦୟାକୁ ସ୍ମରଣ କର। ହଁ ପ୍ରିୟ ବନ୍ଧୁଗଣ, ସମୟ ଆସିଛି ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମାଜିକ, ଦେଶୀୟ ଜୀବନର ସମସ୍ତ ଘଟଣା ଗୁଡ଼ିକ କେବଳ ଆମମାନେ ବିଚାରର ଅଧୀନ। ଆଜି କ'ଣ ଆମେ ପ୍ରାର୍ଥନା କରିବା? ପ୍ରଭୁ, ହେ ସଦାପ୍ରଭୁ ପରମେଶ୍ୱର, ସ୍ୱର୍ଗର ପ୍ରଭୁ, ତୁମେ ଆମକୁ ଦୟା କର, ତୁମେ ଆମକୁ ଦୟା କର, ତୁମେ ଆମକୁ କରୁଣା କର। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆଜି ସମଗ୍ର ପୃଥିବୀ, ବିଶେଷ କରି ତାଙ୍କର ଲୋକମାନେ ଈଶ୍ୱରଙ୍କର ଦୟାକୁ ଭିକ୍ଷା କରିବେ, ନିଶ୍ଚୟ ସଦାପ୍ରଭୁ ପରମେଶ୍ୱର କାର୍ଯ୍ୟ କରିବେ। ତେବେ ଆଗକୁ ଚାଲି ଆସିଲେ କ'ଣ ଲେଖାଯାଉଛି 3 ପର୍ବରେ? ହାବାକୁକୁ ଈଶ୍ୱର କହୁଛନ୍ତି, ହାବାକୁକ ଦେଖୁଛନ୍ତି। ଲେଖାଯାଉଛି ପ୍ରଥମ ପଦରେ, ଦ୍ୱିତୀୟ ପଦରେ ଲେଖାଯାଉଛି, ସଦାପ୍ରଭୁ ସିଓନରୁ ଆସିଲେ। ହାବାକୁକ କହିଲେ, ଆଉ ହାବାକୁକର ପ୍ରାର୍ଥନା ଶୁଣି ଈଶ୍ୱର ଆଉ ସ୍ୱର୍ଗରେ ରହିପାରିଲେ ନାହିଁ, ତାଙ୍କ ସିଂହାସନରେ ରହିପାରିଲେ ନାହିଁ। ଯେଉଁ ସିଂହାସନରେ ସେ ରାଜତ୍ୱ କରୁଥିଲେ, ଆଉ ରହିପାରିଲେନି। ଲେଖାଯାଉଛି, ସଦାପ୍ରଭୁ ଶାରୋଣରୁ ଆସିଲେ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଈଶ୍ୱର ଆସିବେ। ଈଶ୍ୱର ଆସିଲେ। ଦ୍ୱିତୀୟ ଥର ଲେଖାଯାଉଛି, ଈଶ୍ୱର ଆସି ପୃଥିବୀ ଉପରେ ସେ ଠିଆ ହେଲେ। କିଏ ଠିଆ ହେଲା? ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ସେ ଆସିଲେ, ତାଙ୍କର ଲୋକମାନଙ୍କର ନିକଟକୁ ଆସିଲେ, ଲୋକମାନଙ୍କର ପରିସ୍ଥିତି ମଧ୍ୟକୁ ଆସିଲେ, ପରିସ୍ଥିତି ମଧ୍ୟରେ ସେ ଠିଆ ହେଲେ। ଲେଖାଯାଉଛି, ସେ ପୃଥିବୀରେ ଠିଆ ହେଲେ। ପ୍ରିୟ ବନ୍ଧୁଗଣ, ପୃଥିବୀର ଅବସ୍ଥା, ଦେଶର ଅବସ୍ଥା, ବ୍ୟକ୍ତିଗତ ସାମାଜିକ ଜୀବନର ଅବସ୍ଥା ମଧ୍ୟରେ ମନେ ରଖିବା ଯେ ଈଶ୍ୱର ଆଜି ଠିଆ ହେଇଛନ୍ତି। ତାଙ୍କର ଶକ୍ତିରେ ଠିଆ ହେଇଛନ୍ତି, ତାଙ୍କର ଜ୍ଞାନରେ ଠିଆ ହେଇଛନ୍ତି, ତାଙ୍କର ମହିମାରେ ଠିଆ ହେଇଛନ୍ତି, ତାଙ୍କର ପ୍ରଶଂସାରେ ଠିଆ ହେଇଛନ୍ତି। ସେ ଶବ୍ଦ ଗୁଡ଼ିକ 3 ପର୍ବରେ ହାବାକୁକ ସୁନ୍ଦର ଭାବରେ ଲେଖୁଛନ୍ତି।
ସେ ପ୍ରଶଂସା ଭାଜନ, ସେ ଗୌରବରେ ପରିପୂର୍ଣ୍ଣ, ମହିମାରେ ପରିପୂର୍ଣ୍ଣ, ପବିତ୍ରତାରେ। ଏଇ ପ୍ରକାର ଈଶ୍ୱର ଆଜି ଆମମାନଙ୍କର ଏଇ ଜଟିଳ ପରିସ୍ଥିତିରେ, ଏଇ ସଙ୍କଟଜନକ ପରିସ୍ଥିତିରେ ସେ ଠିଆ ହେଇଛନ୍ତି। ମନେ ରଖିବା, ଯେତେବେଳେ ଈଶ୍ୱର ଆମମାନଙ୍କର ପରିସ୍ଥିତିରେ ସେ ଠିଆ ହୁଅନ୍ତି, ଶକ୍ତିର ସହିତ ଠିଆ ହୁଅନ୍ତି, ସେ କାର୍ଯ୍ୟ କରନ୍ତି। ତାପରେ ତୃତୀୟ ବିଷୟ ଲେଖାଯାଉଛି କ'ଣ? କେବଳ ଠିଆ ହେଲେ, ସମସ୍ତ ବିଷୟ ଲକ୍ଷ୍ୟ କଲେ, ନିରୀକ୍ଷଣ କଲେ, ନୀରବ ରହିଲେ ତାହା ନୁହେଁ, ମାତ୍ର ଲେଖାଯାଉଛି ସେ ବିଜୟ କଲେ। 12 ପଦ ଲେଖାଯାଉଛି, ଯୋଉ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରୁ ଓହ୍ଲେଇ ଆସିଲେ, ତାଙ୍କର ଲୋକମାନଙ୍କ ନିକଟକୁ ଓହ୍ଲେଇ ଆସିଲେ, ତାଙ୍କର ଦୁଃଖ ଦେଖିବା ପାଇଁ ଓହ୍ଲେଇ ଆସିଲେ, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଓହ୍ଲେଇ ଆସିଲେ, ବର୍ତ୍ତମାନ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ସେ ବିଜୟ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଆଜି ଆମମାନଙ୍କର ଈଶ୍ୱର ଆଜି ବିଜୟ କରୁଛନ୍ତି, ଆଜି ରାଜତ୍ୱ କରୁଛନ୍ତି। ତାଙ୍କ ରାଜ୍ୟ ଅବିନାଶ ରାଜ୍ୟ ହେଇପାରେ। ଆମମାନେ ଦେଖିପାରୁନୁ, ବୁଝିପାରୁନୁ, ଜାଣିପାରୁନୁ, କିନ୍ତୁ ମନେ ରଖିବା, ବିଶ୍ୱାସରେ ମନେ ରଖିବା ଯେ ସେ ଆଜି ବିଜୟ କରୁଛନ୍ତି। ସେ ଆଜି ବିଜୟ କରୁଛନ୍ତି। ଦେଶ ଦେଶ ବିଜୟ କରୁଛନ୍ତି, ସମାଜ ସମାଜ ବିଜୟ କରୁଛନ୍ତି, ଆମମାନଙ୍କ ପରିବାର ଗୁଡ଼ିକ ବିଜୟ କରୁଛନ୍ତି, ଅନୁଷ୍ଠାନ ଗୁଡ଼ିକ ବିଜୟ କରୁଛନ୍ତି। ମନେ ରଖିବା, ଈଶ୍ୱର ଯେତେବେଳେ ତାଙ୍କର ଶକ୍ତିରେ, ତାଙ୍କର ମହିମାରେ, ତାଙ୍କର ପରାକ୍ରମରେ ବିଜୟ କରନ୍ତି, ତାଙ୍କର ସମ୍ମୁଖରେ କୌଣସି ଶକ୍ତି ଠିଆ ହେଇପାରିବ ନାହିଁ। ସେ ସମସ୍ତ ଶକ୍ତିକୁ, ସମସ୍ତ ଶତ୍ରୁକୁ ସେ ପରାଜିତ କରିବେ, ପରାଜିତ କରିବେ। ହାବାକୁକ ଏ ସମସ୍ତ ଦର୍ଶନ, ଏ ସମସ୍ତ ବିଷୟକୁ ଶୁଣୁ ଶୁଣୁ ଈଶ୍ୱରଙ୍କ ନିକଟରେ, ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରୁଛନ୍ତି। କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର, ତୁମେ ଧନ୍ୟ ହୁଅ, ତୁମେ ଧନ୍ୟ ହୁଅ। ତାଙ୍କର ଶେଷ ବାକ୍ୟଟି କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆମମାନଙ୍କ ପାଇଁ କେତେ ପ୍ରଯୁଜ୍ୟ। ଯେତେବେଳେ ଆମେ ପାଠ କରୁଛୁ, ସେ କହୁଛନ୍ତି, 17 ପର୍ବରୁ ଲେଖାଯାଉଛି, ସେ କହୁଛନ୍ତି, ଯଦ୍ୟପି କ୍ଷେତରେ ଫଳ ନ ଫଳେ, ବୃକ୍ଷରେ ଫଳ ପୁଷ୍ପିତ ନ ହୁଏ, କ୍ଷେତରେ ପଶୁମାନେ ନ ରୁହନ୍ତି, ଯେତେବେଳେ ସବୁଆଡ଼େ କେବଳ ଶୂନ୍ୟତା ଦେଖାଯାଏ, ଯେତେବେଳେ ମୁଁ କୌଣସି ବିଷୟକୁ ଦେଖିପାରେନା, ତଥାପି କହୁଛନ୍ତି, ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ନିର୍ଭର ରଖିବି, ମୁଁ ସଦାପ୍ରଭୁ ପରମେଶ୍ୱରଠାରେ ଆନନ୍ଦ କରିବି, କାରଣ ସେ ମୋର ପରିତ୍ରାଣ, ସେ ମୋର ଆଶ୍ରୟ, ସେ ମୋର ଦୃଢ଼ ଦୁର୍ଗ। ପଦ ଗୁଡ଼ିକ ପଢ଼ିବେ ଆପଣମାନେ। ହାବାକୁକର ଶେଷ ତାଙ୍କର ସମର୍ପଣର ପ୍ରାର୍ଥନା। ସେ କୁହନ୍ତି, ହେ ସଦାପ୍ରଭୁ ପରମେଶ୍ୱର, ଯଦ୍ୟପି ଏ ସମସ୍ତ ବିଷୟ ଘଟେ, ତଥାପି ତୁମେ ମୋର ପରିତ୍ରାଣକର୍ତ୍ତା। ତଥାପି ମୁଁ ତୁମ ଉପରେ ନିର୍ଭର କରିବି, କାରଣ ତୁମେ ମୋର ପରିତ୍ରାଣକର୍ତ୍ତା, ତୁମେ ମୋର ଆନନ୍ଦଦାୟକ ପରମେଶ୍ୱର, ତୁମେ ମୋର ସବୁରେ ସବୁ। ମୁଁ ତୁମ ଉପରେ ନିର୍ଭର କରିବି। ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମମାନେ ହାବାକୁକଙ୍କର ନ୍ୟାୟ ପରିସ୍ଥିତିର ଚାପରେ ଚାପି ହେଇ ପଡ଼ିଛୁ, ନିରାଶ ହେଇ ପଡ଼ିଛୁ? ଆମମାନଙ୍କର ପ୍ରାର୍ଥନା ଗୁଡ଼ିକ କେବଳ ଅଭିଯୋଗର ପ୍ରାର୍ଥନାରେ ଶେଷ ହେଉଛି। ଈଶ୍ୱର କହୁଛନ୍ତି, ବିଶ୍ୱାସୀ ଧାର୍ମିକ କେବଳ ବିଶ୍ୱାସରେ ବଞ୍ଚିବ, ଧାର୍ମିକ ଆପଣା ବିଶ୍ୱସ୍ତତାରେ ବଞ୍ଚିବ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିଦେଉ। ଯେଉଁ ସେବା କାର୍ଯ୍ୟ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ପାରିବାରିକ ହଉ, ମାଣ୍ଡଳିକ ହଉ, ଆନୁଷ୍ଠାନିକ ହଉ, ଯେକୌଣସି ଦାୟିତ୍ୱରେ ଯେପରି ଆମମାନଙ୍କର ହସ୍ତକୁ ଆମେ ଶୁଚି ରଖୁ, ଆମମାନଙ୍କର ହୃଦୟକୁ ଶୁଚି ରଖୁ, ବିଶ୍ୱସ୍ତ ରହୁ। ବିଶ୍ୱସ୍ତତାର ପୁରସ୍କାର ରହିଛି। ବିଶ୍ୱସ୍ତତାରେ ପୁନର୍ବାର ଆମମାନଙ୍କ ପାଇଁ ଜୀବନ ରହିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।